ସମସ୍ତଙ୍କୁ ଶୁଭ ସକାଳ। ଆଜିର ଗଳ୍ପ ବୃଦ୍ଧାଶ୍ରମ। ସତରେ ଆମେ ବୃଦ୍ଧାଶ୍ରମ ବୋଲି କାହାକୁ କହିଥାଉ? କେଉଁ ଜାଗାକୁ ବୁଝିଥାଉ? ଯେଉଁଠି ବେସାହାରା ବୁଢ଼ାବୁଢ଼ୀଙ୍କୁ ଆଶ୍ରୟ ଦିଆଯାଏ? ମୋ ମନରେ କିନ୍ତୁ ଠିକ୍ ସେଇଆ ନୁହେଁ। ଯେଉଁ ବାପା ମା' ଘରେ ରହିଥାନ୍ତି ଆଉ ତାଙ୍କ ପୁଅ ଝିଅମାନେ ବାହାରେ ରହି ନିଜ ପରିବାରକୁ ନେଇ ନିଶ୍ଚିନ୍ତରେ ରହୁଥାନ୍ତି, ସେମାନଙ୍କ ବାପା ମା' କ'ଣ ବୃଦ୍ଧାଶ୍ରମରେ ରହୁନଥାନ୍ତି? 70-75 ବର୍ଷର ବୁଢ଼ାବୁଢ଼ୀ ଦୁହେଁ ନିଜକୁ ଘୋଷାଡ଼ି ଘୋଷାଡ଼ି ସେଇ ଘରେ ଗୁରୁଣ୍ଡୁଥାନ୍ତି, ସେଇଟା କେଉଁ ଆଶ୍ରମ? ଆମେ ଯଦି ଏକଇର ବଳା ବିଶିକେଶନ, ତାହେଲେ ବାପା ମାଆଙ୍କୁ ନେଇ ପାଖରେ ରଖିପାରିବାନି? ହଁ, ଆମେ ବାହାନା କରିଥାଉ, ବାପା ମା' ଆମ ପାଖକୁ ଯିବାକୁ ରାଜି ନୁହନ୍ତି, ତାଙ୍କ ପୁରୁଣା ଘରେ ରହିବା ପାଇଁ ତାଙ୍କୁ ଭଲ ଲାଗେ। ଥରେ ଆମେ ପୁଅ ଝିଅମାନେ ଚେଷ୍ଟା କରିବା ତାଙ୍କୁ ପାଖରେ ରଖିବା ପାଇଁ, ଆମକୁ ଛୋଟବେଳେ ସେମାନେ ଯେମିତି ରଖିଥିଲେ ଠିକ୍ ସେମିତି ରଖିବା ପାଇଁ। ସକାଳେ ବ୍ରସ୍ କରିବା ଆଉ କରିବା, ଗାଧେଇବା, ଜଳଖିଆ ଖୁଆଇବା, ତାଙ୍କ ଲୁଗାପଟା ସଫା କରିବା, ତାଙ୍କ ବିଛଣା ଝାଡ଼ିଦେବା, ତାଙ୍କ ମୁଣ୍ଡ କୁଣ୍ଡେଇବା, ତାଙ୍କ ସହିତ ଗପିବା, ତାଙ୍କୁ ବୁଲେଇ ନେବା, ଛୋଟ ଛୋଟ କଥାରେ ଧ୍ୟାନ ଦେବା, ଠିକ୍ ଦୁଇଟି ପୁଅ ଝିଅ ପରି, ତାହେଲେ ବାପା ମା' ଗାଁରେ ରହିବା ପାଇଁ ଆଉ ଇଚ୍ଛା କରିବେ ନାଇଁ? କଦାପି ନୁହେଁ। 70 ବର୍ଷ ପରେ ବାପା ମା' ଆମର ପୁଅ ଝିଅ ହୋଇଯାଆନ୍ତି। ତେଣୁ ଆମେ ଆମ ପୁଅ ଝିଅର ଯେମିତି ଯତ୍ନ ନେଇ ରଖିଥାଉ, ଠିକ୍ ସେମିତି ତାଙ୍କର ମଧ୍ୟ ଯତ୍ନ ନେଲେ କେବେ ବି ସେମାନେ ଗାଁରେ ରହିବା ପାଇଁ ପସନ୍ଦ କରିବେ ନାହିଁ। ହଁ, ଆଉ ଗୋଟେ କଥା, ସମସ୍ତେ ଏଥିପାଇଁ ବୋହୂକୁ ଦୋଷ ଦିଅନ୍ତି। ବୋହୂ ଶାଶୁ ଶ୍ୱଶୁରଙ୍କୁ ପାଖରେ ରଖିବା ପାଇଁ ଚାହେଁ ନାହିଁ ବୋଲି କହିଥାନ୍ତି। ଏହା କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା। ବୋହୂ କ'ଣ ପାଇଁ ଶାଶୁ ଶ୍ୱଶୁରଙ୍କ ସେବା କରିବ? ବୋହୂର ବାଲ୍ୟକାଳ ଶାଶୁ ଶ୍ୱଶୁରଙ୍କ ସହିତ ବିତିନି। ପୁଅ ଯଦି ତା'ର ବାପା ମାଆଙ୍କ ସେବା ଯତ୍ନ କରି ପାଖରେ ରଖିବା ପାଇଁ ଚାହିଁବ, ବୋହୂ କ'ଣ ପାଇଁ ମନା କରିବ? ଆମ ସମାଜର ଝିଅମାନେ କେବେ ହେଲେ ଏହାକୁ ବିରୋଧ କରିବେ ନାହିଁ। ସେମାନେ ବି ଜଣେ ଜଣେ ମା', ତାଙ୍କର ମଧ୍ୟ ଏହି ସମୟ ଆସିବ, ସେମାନେ ଜାଣିଛନ୍ତି। ତେଣୁ ସେମାନେ ବରଂ ଖୁସି ହେବେ ଯେ ତାଙ୍କର ସ୍ୱାମୀ ତାଙ୍କ ପିଲାଙ୍କ ସାମ୍ନାରେ ତାଙ୍କ ବୁଢ଼ା ବାପା ମାଆଙ୍କ ସେବା କରିବା ଦେଖିଲେ ତାଙ୍କ ପିଲାମାନେ ବି ତାଙ୍କର ବାଲ୍ୟାବସ୍ଥାରେ ତାଙ୍କୁ ହତାଦର କରିବେନି ବୋଲି। ଆମେ ଯେମିତି କରିଥିବା ସେମିତି ସୁଫଳ ମଧ୍ୟ ଆମେ ପାଇବା। ତେଣୁ ଘର ରୂପକ ବାର୍ଦ୍ଧକ୍ୟ ଆଶ୍ରମରୁ ବାପା ମାଆଙ୍କୁ ଆସ ସବୁ ପୁଅ ଝିଅମାନେ ମୁକ୍ତ କରିବା, ନୁହେଁ କି ବନ୍ଧୁମାନେ? ଆମେ ପୁଅକୁ ଦୋଷ ଦେବା କଥା, ପୁଅକୁ ବୁଝେଇବା କଥା, ବୋହୂକୁ ନୁହେଁ। ବୋହୂ କେବେ ହେଲେ ମନା କରିବନି ପୁଅକୁ ତାର ବାପା ମାଆର ସେବା କରିବା ପାଇଁ। ଏକଥା ସମସ୍ତେ ଜାଣନ୍ତି, କିନ୍ତୁ ସବୁବେଳେ ସେମାନେ ବୋହୂକୁ ଦୋଷ ଦିଅନ୍ତି। ନା, ଏଇଟା ନୁହେଁ। ଠିକ୍ ଯତ୍ନ ନେଇ ଯଦି ପୁଅ ବାପା ମାଆଙ୍କୁ ପାଖରେ ରଖେ, ତାହେଲେ ବୋହୂ କେବେ ବି ମନା କରିବନି। କୌଣସି ବୋହୂ କେବେ ବି ମନା କରିବନି, ନୁହେଁ କି? ଯଦି ଆପଣମାନଙ୍କୁ ଏ କଥାଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିବେ। ରହୁଛି, ରାଧେ ରାଧେ।